ଅମୃତ ବ୍ରହ୍ମ, ଅମୃତ ଭଗବାନ, ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ, ଅମୃତ ପିତା, ଅମୃତ ମାତା, ଅମୃତ ପିତା, ଅମୃତ ମାତା, ସର୍ବେ ଅମୃତ ସନ୍ତାନ, ସର୍ବେ ଅମୃତ ସନ୍ତାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ, ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ସତ୍ୟ, ଅମୃତ ନିତ୍ୟ, ଅମୃତ ସନାତନ, ଅମୃତ ସତ୍ୟ, ଅମୃତ ନିତ୍ୟ, ଅମୃତ ସନାତନ, ଅମୃତ ଶାନ୍ତି, ଅମୃତ ମୁକ୍ତି, ଅମୃତ ଶାନ୍ତି, ଅମୃତ ମୁକ୍ତି, ଅମୃତ ହିଁ ସ୍ୱଧର୍ମ, ଅମୃତ ହିଁ ସ୍ୱଧର୍ମ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ, ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ସମସ୍ତେ ହାତ ଉପରକୁ ଟେକିବା। ଜୟ ହୋ ଗୁରୁଦେବ। ପରମାତ୍ମା ମାନଙ୍କୁ ଦୁଇଟା ହାତ ଦେଇଛନ୍ତି ସ୍ୱର୍ଗ ଭାବରେ। ତେଣୁକରି ତାଙ୍କୁ ଆରାଧନା କଲାବେଳକୁ ଆମେ ହାତ ଟେକିକି ଖୋଲା ମନରେ, ଖୋଲା ହୃଦୟ ସହିତ ଯଦି ପ୍ରାର୍ଥନା କରିବା, ତାହେଲେ ସମ୍ପୂର୍ଣ୍ଣ ସେଟା ସୁସ୍ଥ ହେଇଯିବ। ଏ ସମାଜ ସୁସ୍ଥ ହେଇଯିବ, ଆମେ ମଧ୍ୟ ସୁସ୍ଥ ହେଇଯିବା, ନିରୋଗ ହେଇଯିବା। ତେଣୁକରି ଆମେ ଛପିକି ଆମେ ହାତ ରଖିବା ନାହିଁ, ଠିଆ କରିବା। ସମସ୍ତ ଠିଆ କରିକି ଆମେ ପରମାତ୍ମାକୁ ଆରାଧନା କରିବା। ଅମୃତ ଜୀବ, ଅମୃତ ଶିବ, ଅମୃତ ସର୍ବନାମ, ଅମୃତ ଜୀବ, ଅମୃତ ଶିବ, ଅମୃତ ସର୍ବନାମ, ଅମୃତ ପ୍ରାଣୀ, ଅମୃତ ବାଣୀ, ଅମୃତ ପ୍ରାଣୀ, ଅମୃତ ବାଣୀ, ପ୍ରଭୁ ହିଁ ଅମୃତ ପ୍ରେମ, ପ୍ରଭୁ ହିଁ ଅମୃତ ପ୍ରେମ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ, ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ, ଅମୃତ ପିତା, ଅମୃତ ମାତା, ଅମୃତ ପିତା, ଅମୃତ ମାତା, ସର୍ବେ ଅମୃତ ସନ୍ତାନ, ସର୍ବେ ଅମୃତ।
ଗୁରୁଦେବ। ଅମୃତ ବିନ୍ଦୁ ଅମୃତ ସିନ୍ଧୁ ଅମୃତ ପରିଜନ, ଅମୃତ ବିନ୍ଦୁ ଅମୃତ ସିନ୍ଧୁ ଅମୃତ ପରିଜନ। ଜାତି ବା ମତ ଦେଶ ବା ପ୍ରାନ୍ତ, ଜାତି ବା ମତ ଦେଶ ବା ପ୍ରାନ୍ତ, ସର୍ବେ ଅମୃତ ଆତ୍ମନ, ସର୍ବେ ଅମୃତ ଆତ୍ମନ। ଅମୃତ ଆତ୍ମା ଅମୃତ ବ୍ରହ୍ମ ଅମୃତ ଭଗବାନ, ଅମୃତ ଆତ୍ମା ଅମୃତ ବ୍ରହ୍ମ ଅମୃତ ଭଗବାନ। ଜୟ ହୋ। ଯିଏ ହାତ ତଳକୁ କରିକି ରହିବେ, ସେ ଆର ଜନ୍ମକୁ ସେ ନିଜେ ପ୍ରସ୍ତୁତି କରୁଛି ଗୋଟେ ମାଙ୍କଡ଼ ଜନ୍ମ ହେଇକି ଜନ୍ମ ଲାଭ କରିବେ। କାହିଁକି ନା ମାଙ୍କଡ଼ ହାତ ତାଳି ବାଜେଇ ପାରେ ନାହିଁ, କେବଳ ଖାଇଦିଏ ଏବଂ ତାର ଖାଇସାରିଲା ପରେ କାରଣ ହାତ କ'ଣ ହୁଏ ବୁଝିଲେ, ତଳକୁ ଝୁଲି ହେଇକି ରହିବ। ତେଣୁକରି ସେ ତାଳି ବଜେଇ ପାରେ ନାହିଁ। ତେଣୁକରି ଆମେ ମାଙ୍କଡ଼ ଜନ୍ମ କେବେ ସ୍ୱାଗତ କରିବା ନାହିଁ। ତେଣୁକରି ଆମେ ପୁଣି ଥରେ ଆମେ ମନୁଷ୍ୟ ଜନ୍ମକୁ ଆବିର୍ଭାବ ହେଇଯିବା। ତେଣୁକରି ହାତ ଉପରକୁ ଟେକିକି ଆମେ ତାଳି ବଜେଇବା ନା, ପରମାତ୍ମା ଆମକୁ ସେ ପ୍ରାର୍ଥନାକୁ ଶୁଣିବେ। ବୋଲେ ସଚିଦାନନ୍ଦ ପରମାତ୍ମା କି, ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି। ଅମୃତ ଏକ ଅମୃତ ସୁଖ ଅମୃତ କର ଧ୍ୟାନ, ଅମୃତ ଏକ ଅମୃତ ସୁଖ ଅମୃତ କର ଧ୍ୟାନ। ଅମୃତ ସେବା ଅମୃତ ଦେବା, ଅମୃତ ସେବା ଅମୃତ ଦେବା, ଅମୃତ ମାନବ ଧର୍ମ, ଅମୃତ ମାନବ ଧର୍ମ। ଅମୃତ ଆତ୍ମା ଅମୃତ ବ୍ରହ୍ମ ଅମୃତ ଭଗବାନ, ଅମୃତ ଆତ୍ମା ଅମୃତ ବ୍ରହ୍ମ ଅମୃତ ଭଗବାନ। ଅମୃତ ପିତା ଅମୃତ ମାତା, ଅମୃତ ପିତା ଅମୃତ ମାତା, ସର୍ବେ ଅମୃତ ସନ୍ତାନ, ସର୍ବେ ଅମୃତ ସନ୍ତାନ। ଅମୃତ ଆତ୍ମା ଅମୃତ ବ୍ରହ୍ମ ଅମୃତ ଭଗବାନ, ଅମୃତ ଆତ୍ମା ଅମୃତ ବ୍ରହ୍ମ ଅମୃତ ଭଗବାନ। ଜୟ ହୋ। ଆମ ଏରିଆରେ ନୁହଁ, ଉତ୍ତରାଖଣ୍ଡ ଆମେ ଯିବା, ଉତ୍ତରପ୍ରଦେଶକୁ ଯିବା ଏବଂ ସେ ଉତ୍ତରାଞ୍ଚଳକୁ ଯିବା। ଏ ସତ୍ସଙ୍ଗରେ ସମସ୍ତେ ମସଗୁଲ ହେଇକି ରହିଛନ୍ତି। ଏଇ କିଛି କ୍ଷଣିକ ସମୟ ହେଲେ ମଧ୍ୟ ଏଇ ଜୀବନକୁ ପରମାତ୍ମାଙ୍କ ପାଖରେ ନିୟୋଜିତ କରିବା, ତାହେଲେ ଏ ଜୀବନ ଉଦ୍ଧାର ହେଇଯିବ। ଏ ମନୁଷ୍ୟ ଜୀବନ ଉଦ୍ଧାର ହେଇଯିବ। ଇଏ ମୁକ୍ତି ଯୋନି କୁହା ହେଉଛି ଏ ମନୁଷ୍ୟ ଯୋନିକୁ। ତେଣୁକରି ଏ ମୁକ୍ତି ଯୋନିକୁ ଯଦି ଆମେ ପାଇ ଅଧମ କର୍ମ କରିବା, ତାହେଲେ ତଳାତଳ, ରସାତଳ, ମହିପାତଳ ଏବଂ ଗୋଟେ ଅଲଗା କୀଟ ଆଡ଼କୁ ଚାଲିଯିବା, ଅଲଗା ପତଙ୍ଗ ଆଡ଼କୁ ଚାଲିଯିବା। ତେଣୁକରି ଏ ମନୁଷ୍ୟ ଜୀବନ ଉତ୍କୃଷ୍ଟ ଜନ୍ମକୁ ସାର୍ଥକ କରିବା, ପରମାତ୍ମାଙ୍କରେ ଲଗେଇଦେବା। ତେଣୁକରି ଆମେ ଆନନ୍ଦର ଉଲ୍ଲାସର ସହିତ ପ୍ରାର୍ଥନା କରିବାକୁ ପ୍ରୟାସ କରିବା। ଅମୃତ ସୃଷ୍ଟି ଅମୃତ ଦୃଷ୍ଟି କରିବା ସାରା ସଂସାର। ଅମୃତ ସୃଷ୍ଟି, ଅମୃତ ଦୃଷ୍ଟି, କରିବା ସାରା ସଂସାର। ଅମୃତ ବିଦ୍ୟା, ଅମୃତ ସଖା, ଅମୃତ ବିଦ୍ୟା, ଅମୃତ ସଖା, ଅମୃତ ପରିବାର, ଅମୃତ ପରିବାର। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଜୟ ଗୁରୁଦେବ। ଅମୃତ ରାମ, ଅମୃତ କୃଷ୍ଣ, ଅମୃତ ଯୀଶୁ ଆଲ୍ଲାହ। ଅମୃତ ରାମ, ଅମୃତ କୃଷ୍ଣ, ଅମୃତ ଯୀଶୁ ଆଲ୍ଲାହ। ଅମୃତ ଶକ୍ତି, ଅମୃତ ନୀତି, ଅମୃତ ଶକ୍ତି, ଅମୃତ ନୀତି, ଅମୃତ ରସ ଲୀଳା, ଅମୃତ ରସ ଲୀଳା। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ପିତା, ଅମୃତ ମାତା, ଅମୃତ ପିତା, ଅମୃତ ମାତା, ସର୍ବେ ଅମୃତ ସନ୍ତାନ, ସର୍ବେ ଅମୃତ ସନ୍ତାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ସେହି ସାକାର, ସେହି ଓଙ୍କାର, ନିରାକାର ନିରଞ୍ଜନ। ସେହି ସାକାର, ସେହି ଓଙ୍କାର, ନିରାକାର ନିରଞ୍ଜନ। ଭାବେ ସୁଦୟ ଅମୃତମୟ, ଭାବେ ସୁଦୟ ଅମୃତମୟ, ସଦ୍ଗୁରୁ ଅମୃତ ଜ୍ଞାନ, ସଦ୍ଗୁରୁ ଅମୃତ ଜ୍ଞାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ପିତା, ଅମୃତ ମାତା, ଅମୃତ ପିତା, ଅମୃତ ମାତା, ସର୍ବେ ଅମୃତ ସନ୍ତାନ, ସର୍ବେ ଅମୃତ ସନ୍ତାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। ଅମୃତ ଆତ୍ମା, ଅମୃତ ବ୍ରହ୍ମ, ଅମୃତ ଭଗବାନ। बोले सच्चिदानंद परमात्मा की, आनंद कंद श्रीचंद्र भगवान की, बोले सदगुरुदेव जी महाराज की, बोले जगन्नाथ स्वामी की, बलभद्र ठाकुर की, सुभद्रा माई की, सर्व संतन की, सर्व भक्तन की। बोले भाई।